ଅଭେଦ ସିରିଜ୍ର ପଞ୍ଚମ ଫର୍ମୁଲାକୁ ମୁଁ ସ୍ୱାଗତ କରୁଛି। କ୍ୱେଶ୍ଚନ୍ ହେଉଛି, ଆମେ କ'ଣ ପ୍ରମାଣ କରିବା ଏଠି ନା a plus b by two whole ବର୍ଗ minus a minus b by two whole ବର୍ଗ ଇକ୍ୱାଲ୍ ଟୁ ଏ ବି। ତେବେ ଆମେ କ'ଣ ପ୍ରମାଣ କରିବା? A plus b by two whole ବର୍ଗ minus a minus b by two whole ବର୍ଗ ଇକ୍ୱାଲ୍ ଟୁ ଏ ଆଉ ବିର ଗୁଣଫଳ। ତେବେ ଦେଖ, a plus b by two whole ବର୍ଗ କେତେ? ଇକ୍ୱାଲ୍ ଟୁ ଏଠି ଲବରେ ଅର୍ଥାତ୍ ଏ ପ୍ଲସ୍ ବିର ବର୍ଗ ହେବ ବାଇ ହର ଅର୍ଥାତ୍ ଦୁଇର ବର୍ଗ ହେବ, ମାଇନସ୍ ରହିଲା ଏଠି। ଏଠି ସେମିତି ଏ ମାଇନସ୍ ବିର ବର୍ଗ ହେବ ବାଇ ଦୁଇର ବର୍ଗ ହେବ। ବର୍ତ୍ତମାନ ଏ ପ୍ଲସ୍ ବିର ବର୍ଗ ମୂଲ୍ୟ କେତେ ନା ଏର ବର୍ଗ plus two a b plus ବିର ବର୍ଗ, ଓକେ, ବାଇ କେତେ? ଦୁଇର ବର୍ଗ କେତେ? ଚାରି। ଇଏ ମାଇନସ୍ ରହିଲା। ଇଏ ସେମିତି ଏ ମାଇନସ୍ ବିର ବର୍ଗ ସୂତ୍ର କ'ଣ? ଏର ବର୍ଗ minus two a b plus ବିର ବର୍ଗ ବାଇ କେତେ? ଚାରି। ଲସାଗୁ କେତେ? ଚାରି। ଚାରି ଚାରି ହେଲେ ଏକ, ଏକରେ ଗୁଣ ଏଇଟା କେତେ ରହିବ? ଏର ବର୍ଗ plus two a b plus ବିର ବର୍ଗ, ଓକେ। ଯେତେବେଳେ ଆମେ ଏକୁ ଫେଡ଼ିବା, ଏ ତିନିଟାଙ୍କର ଚିହ୍ନ ବଦଳିଯିବ। ପ୍ଲସ୍ ଏ ସ୍କୋୟାର କେତେ ହେଇଯିବ? Minus a square. Minus two a b କେତେ ହେଇଯିବ? ପ୍ଲସ୍ ଟୁ ଏ ବି ହେଇଯିବ। ପ୍ଲସ୍ ବି ସ୍କୋୟାର କେତେ ହେଇଯିବ? Minus b square. ବର୍ତ୍ତମାନ ଦେଖ, plus a square minus a square କଟିଗଲା, minus b square plus b square କଟିଗଲା, ରହିଲା କେତେ? Two a b plus two a b କେତେ ହେଲା? ଫୋର୍ ଏ ବି ବାଇ କେତେ? ଫୋର୍। ଫୋର୍କୁ ଫୋର୍ କାଟିଦେଲେ କେତେ ରହିଲା? ଏ ବି। ତାହେଲେ ଆମେ କ'ଣ ପ୍ରମାଣ କଲେ? A plus b by two whole ବର୍ଗ minus a minus b by two whole ବର୍ଗ ଇକ୍ୱାଲ୍ ଟୁ ଏ ବି ବୋଲି ପ୍ରମାଣ କଲେ। ଆଚ୍ଛା, ଏବେ ଆମେ କ'ଣ କରିବା? ଆକୁ ନେଇକି ଗୋଟେ କ୍ୱେଶ୍ଚନ୍ କରିବା। ଯଦି ଆମ ପାଖରେ ମନେ କରାଯାଉ ଲେଟ୍ ଏ ପ୍ଲସ୍ ବିର ମୂଲ୍ୟ ଅଛି ଚାରି, ଏ ମାଇନସ୍ ବିର ମୂଲ୍ୟ ଅଛି କେତେ? ଥ୍ରୀ। ଆମକୁ ଏ ବିର ମୂଲ୍ୟ ପଚାରୁଛି। ତାହେଲେ ଆମେ କେମିତି ବାହାର କରିବା ନା ଏ ବି ହେଉଛି ଏ ପ୍ଲସ୍ ବି ବାଇ ଟୁର ହୋଲ୍ ବର୍ଗ, a b minus a minus b by two whole square। ତାହେଲେ ଇଏ ହେଉଛି ଏ ପ୍ଲସ୍ ବି କେତେ? ଚାରି, ଚାରି ବାଇ ଦୁଇର ବର୍ଗ ମାଇନସ୍ ଏଠି କେତେ ଆସିବ? ତିନି ବାଇ ଦୁଇର ବର୍ଗ। ଇଏ କେତେ? ଚାରି ବାଇ ଦୁଇ ହେଲା ଦୁଇ, ଦୁଇର ବର୍ଗ। ଇଏ ହେଲା 1.5ର ବର୍ଗ। ତାହେଲେ ଇଏ ହେଲା ଚାରି ମାଇନସ୍ 1.5ର ବର୍ଗ ହେଉଛି 2.25। ଯଦି ଆମେ ଫେଡ଼ିବାକୁ ତାହେଲେ କେତେ ଆସିବ? ଇଏ ହେଲା 4.00। ତାହେଲେ ଇଏ ଆସିଲା 75 ପଏଣ୍ଟ କେତେ ରହିଲା ଏଠି? ୱାନ୍। ତାହେଲେ 1.75। ତାହେଲେ ନିଶ୍ଚିତ ଭାବରେ ଆମେ ବୁଝିପାରୁଛୁ।